ରାୟଗଡ଼ା ପୋଲିସ ଏସ୍ପିଙ୍କ ନିକଟରେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଆତ୍ମସମର୍ପଣ। ଜଗଦା ପେଟ୍ରୋଲ ପମ୍ପ ଲୁଟ୍ ଘଟଣାରେ ଦୁଇ ଅପରାଧୀ ପୋଲିସ ଦ୍ୱାରା ଗିରଫ। ରାୟଗଡ଼ା ଜିଲ୍ଲା ପୋଲିସ ମୁଖ୍ୟ ତଥା ଏସ୍ପି ବିବେକାନନ୍ଦ ଶର୍ମାଙ୍କ କାର୍ଯ୍ୟାଳୟରେ ଦୁଇ ଜଣ ଦୁର୍ଦ୍ଦାନ୍ତ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଶର୍ମା ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଆତ୍ମସମର୍ପଣ କରିଥିବା ମାଓବାଦୀ ହେଉଛନ୍ତି ମଙ୍କୁ ଓରାମ ଓରଫ ଜୟରାମ ଏବଂ ଲଛୁ ମଡ଼କମ ଓରଫ ବିଶ୍ୱନାଥ। ଏହି ଦୁଇ ଜଣ ଯଥାକ୍ରମେ ଛତିଶଗଡ଼ ରାଜ୍ୟର ଭୈରାମଗଡ଼ ଥାନା ଅନ୍ତର୍ଗତ କାରେମାର୍କା ଗ୍ରାମ ଏବଂ ଆଶିଷମାଟ ଗ୍ରାମର ବାସିନ୍ଦା। ଏହି ଦୁଇ ଜଣ ଗତ କିଛି ବର୍ଷ ଧରି ମାଓବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ ସୁଦ୍ଧା ମାଓ ସଂଗଠନରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ଯୋଗୁଁ ସଂଗଠନ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସୂଚନା ଦିଆଯାଇଛି।
ଆଜି ଆମ ସାମ୍ନାରେ ଦୁଇଟା ମାଓଇଷ୍ଟ କାଡର ସରେଣ୍ଡର କରିବାକୁ ଯାଉଛନ୍ତି। ପ୍ରଥମ ହେଉଛନ୍ତି ମଙ୍ଗୁ ଓରାମ ଏଲିଆସ୍ ଜୟାରାମ ଏଲିଆସ୍ ପଙ୍କେଶ ଏଲିଆସ୍ ସୈନୁ। ସେ ବୈରାମଗଡ଼ ପିଏସ୍ର ବିଜାପୁର ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଛତିଶଗଡ଼ରେ ଅଛନ୍ତି। ସେ ତାଙ୍କର ରାଙ୍କ ହେଉଛି ଏରିଆ କମିଟି ମେମ୍ବର। ତାଙ୍କର ମୁଖ୍ୟ ଇନଭଲଭମେଣ୍ଟ ତୁର୍କା exchange of fire, Kalahandi district, 14 August 2019ରେ। ତାପରେ ସୁଆଁସପଦର exchange of fire, Kalahandi district, March 27, 2020ରେ। ତାପରେ କାଟାଲଘାଟି exchange of fire, Kalahandi district, 13 February 2019ରେ। ତାପରେ କିଲିଂ ଅଫ୍ ଭୀମାଡୋରା, କାଲାହାଣ୍ଡି ଡିଷ୍ଟ୍ରିକ୍ଟ, 27 ଜୁଲାଇ 2019ରେ। ତାପରେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ କାମକଚା ଏରିଆରେ ସେ ଗୋଟେ ସିଭିଲିଆନକୁ ବାଡ଼ାଇଥିଲେ 20 ଫେବୃଆରୀ 2021ରେ। ସୈନୁ ସୁନାବେଡ଼ା ଏରିଆ କମିଟି, ମୈନପୁର ନୂଆପଡ଼ା ଡିଭିଜନ, ଓଡ଼ିଶା ଷ୍ଟେଟ୍ କମିଟିରେ ଜଏନ୍ କରିଥିଲେ as a party member November 2011ରେ। ତାପରେ ତାଙ୍କର ପ୍ରମୋସନ୍ ହେଲା ଏଜ୍ ଏରିଆ କମିଟି ମେମ୍ବର ଆଉ ସେ କାଲାହାଣ୍ଡି ଲୋକାଲ ଅପରେସନ୍ ସ୍କ୍ୱାଡ୍, ଆମର ବସଦାରା ଗୁମସର ନାଗାବଲି ଡିଭିଜନକୁ ଜଏନ୍ କରିଲେ। ଆଜି ସେ ଆମ ଗହଣରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଏଲାନ କରାଯାଇଛି। ସେକେଣ୍ଡ ହେଉଛନ୍ତି ଲଛୁ ମଡ଼କମ ଏଲିଆସ୍ ବିଶ୍ୱନାଥ ଏଲିଆସ୍ ଅବିନାଶ। ସେ ହେଉଛନ୍ତି PS Gangalur, district Bijapur, state ଛତିଶଗଡ଼ର। ସେ ତାଙ୍କର ରାଙ୍କ ହେଉଛି ପାର୍ଟି ମେମ୍ବର। ସେ ମସ୍କାଗୁଡ଼ା exchange of fire, Kandhamal district, 24 July 2015ର involvement ଥିଲା। ତାପରେ ମାସ୍କାଗୁଡ଼ା exchange of fire, Kandhamal district, 2 December 2016ରେ involvement ଥିଲା। ତାପରେ କିଲିଂ ଅଫ୍ ରବି ମଲ୍ଲିକ, କୁମ୍ପା, ସଦର PS, Kandhamal ଡିଷ୍ଟ୍ରିକ୍ଟରେ 5 ଜାନୁଆରୀ 2019ରେ ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ କ୍ୟାମ୍ପ ବଷ୍ଟିଂ ଗଡ଼ି ମାସ୍କା, କନ୍ଧମାଳ ଡିଷ୍ଟ୍ରିକ୍ଟ, 2 ଅକ୍ଟୋବର 2018ରେ ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ burning of construction machines and vehicles, Baluma, under Baliguda PS, Kandhamal district, 28 March 2018ରେ involvement ଥିଲା। ତାପରେ ଆମର ଅନିଲ ମାଝୀ, ଏମ ରାମପୁର PS, Kalahandi ଡିଷ୍ଟ୍ରିକ୍ଟର ବି ତାଙ୍କର ଇନଭଲଭମେଣ୍ଟ ଥିଲା। ତାପରେ 2019 ଜେନେରାଲ ଇଲେକ୍ସନ୍ ଟାଇମ୍ରେ ସେ ଦୁଇଟା ପୋଲିଂ ମେସିନ୍, EVM ମେସିନ୍କୁ ଜଳାଇ ଦେବାର 27 ଅପ୍ରିଲ 2019ର ବି ଇନଭଲଭମେଣ୍ଟ ଥିଲା। ତାପରେ ମୁଣ୍ଡା ମାସ୍କା ଏକ୍ସଚେଞ୍ଜ ଅଫ୍ ଫାୟାର, ଆମର ଏମ୍ ରାମପୁର ପିଏସ୍ର କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ସେ ରାହୁଲ ଏରିଆ କମିଟି, ଆମର କାଲାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର ଓଡ଼ିଆ ଷ୍ଟେଟ୍ କମିଟିରେ as a party member join କରିଥିଲେ ଅପ୍ରିଲ 2015ରେ। ସେ ଟାଇମ୍ରୁ ସେ ବେଳେବେଳେ KKBN division କି ବସଦାରା, ଗୁମସର, ନାଗାବଲି ଡିଭିଜନରେ କାମ କରୁଛନ୍ତି। ପ୍ରେଜେଣ୍ଟଲି ସେ କାଲାହାଣ୍ଡି LOSରେ ବସଦାରା, ଗୁମସର, ନାଗାବଲି ଡିଭିଜନରେ କାମ କରୁଥିଲେ ଆଉ ଆଜି ଆମର ସାମ୍ନାରେ ସରେଣ୍ଡର କରୁଛନ୍ତି। ତାଙ୍କର ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦ୍ୱାରା ଘୋଷିତ କରାହେଇଛି। ତାଙ୍କର ପାର୍ଟି ଛାଡ଼ିବାର ମୁଖ୍ୟ କାରଣ ହେଉଛି ତାଙ୍କର ଭାଷାର ପ୍ରୋବ୍ଲେମ୍, ଲାଙ୍ଗୁଏଜ ପ୍ରୋବ୍ଲେମ୍, ତାଙ୍କର ନିଜ ଘରର ଦୂରତା, ତାପରେ ଆମର ଓଡ଼ିଶାର ଟଫ୍ ଟେରେନ୍, ତାଙ୍କର ଖାଇବା ପିଇବା, ଲୁଗାପତ୍ରର ଅଭାବ ପାର୍ଟି ଭିତରେ, ଆମର ସିକ୍ୟୁରିଟି ଫୋର୍ସେସ୍ର ବଢ଼ି ଚାଲିବା ଯେଉଁ ଅପରେସନ୍ ଚାଲୁଛି ଆମର BSF ଆଉ CRPF ସାଙ୍ଗରେ ମିଶିକରି, ତାପରେ ତାଙ୍କର ଲିଡରସିପ୍ର ରୁଡ୍ ଆଉ ଏବନର୍ମାଲ ବିହେଭିୟର ଆଉ ତାଙ୍କର ଘଟି ଚାଲିବା ଧୀରେ ଧୀରେ ପାର୍ଟିର ଷ୍ଟ୍ରେନ୍ଥ, ତାପରେ ପବ୍ଲିକ ମଧ୍ୟରେ ତାଙ୍କର ଘଟି ଚାଲିବା ସପୋର୍ଟ ତାଙ୍କର ମୁଖ୍ୟ କାରଣ ରହୁଛି। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି ଭାରତବର୍ଷରେ ସବୁଠୁ ଭଲ ରିହାବିଲିଟେସନ୍ ପଲିସି ଅଛି। ସେମାନଙ୍କୁ ଟଙ୍କା ପତ୍ର ସାଙ୍ଗରେ ସାଙ୍ଗରେ ତାଙ୍କୁ ଘର ବନାଇବା ପାଇଁ, ଫର୍ଦର ଷ୍ଟଡ଼ିଜ୍ ପରସ୍ୟୁ କରିବା ପାଇଁ, ତାଙ୍କର ପସନ୍ଦର ଟ୍ରେଡ୍ କିମ୍ବା ଟ୍ରେନିଂରେ ପାଇବା ପାଇଁ ସେମାନଙ୍କୁ ଅଭାବ ଦିଆଯିବ। ତାପରେ ଆଜି ମୁଁ ଆପଣଙ୍କର ମାଧ୍ୟମରୁ ଅର୍ଜ କରୁଛି କି ବେଶୀରୁ ବେଶୀ ସିପିଆଇ ମାଓଇଷ୍ଟର ପାର୍ଟି ମେମ୍ବର ସରେଣ୍ଡର କରନ୍ତୁ ଆଉ ଇଏ ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସିର ଫାଇଦା ଉଠାନ୍ତୁ। ଧନ୍ୟବାଦ।
ସାର୍, ଏମାନେ କୋଉଠି?
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation.
Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 9337400865 and 9861256400.
Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
Sundargarh ଜିଲ୍ଲାର ରାଉରକେଲା ସହରର ଜଗଦାସ୍ଥିତ ଓରାମ ପେଟ୍ରୋଲ ପମ୍ପରେ ଗତ 21 ତାରିଖ ରାତିରେ ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପ ଲୁଟ୍ ଘଟଣା ଘଟିଥିଲା। ବନ୍ଧୁକ, ଭୁଜାଲି ଆଦି ମାରଣାସ୍ତ୍ର ଦେଖାଇ 80,000ରୁ ଅଧିକ ଟଙ୍କା 5 ଜଣରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଥିଲା। ଘଟଣା ଘଟିବାର 2 ଦିନ ପରେ ଏହି ମାମଲାର 2 ଜଣ ଅଭିଯୁକ୍ତ ପୋଲିସ ହାତରେ ଧରାପଡ଼ିଛନ୍ତି। ସିସିଟିଭି ଫୁଟେଜ ଏବଂ ଅନ୍ୟାନ୍ୟ ଆଧାରକୁ ଭିତ୍ତି କରି ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସମର୍ଥ ହୋଇଛି। ସେମାନଙ୍କ ନିକଟରୁ 2ଟି ପିସ୍ତଲ, 2ଟି ଜୀବନ୍ତ ଗୁଳି, ଗୋଟିଏ କଟୁରୀ ସମେତ ନଗଦ 49,310 ଟଙ୍କା, ଗୋଟିଏ ଚୋରି ସ୍କୁଟି ସମେତ 2ଟି ସ୍କୁଟି ମଧ୍ୟ ଜବତ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଅନ୍ୟାନ୍ୟ ଦୁର୍ବୃତ୍ତଙ୍କୁ ଧରିବାକୁ ପୋଲିସର ତଦନ୍ତ ଜାରି ରହିଛି ବୋଲି ସୂଚନା ଦିଆଯାଇଛି। ସେହିଭଳି ପୋଲିସ ସୂଚନା ମୁତାବକ ପେଟ୍ରୋଲ ପମ୍ପରୁ ମୋଟ 52,500 ଟଙ୍କା ଲୁଟ୍ ହୋଇଥିଲା ଏବଂ ଅପରାଧୀମାନେ ଲୁଟିବା ପରେ ଫାଙ୍କା ଗୁଳିଚାଳନା କରିଥିଲେ।
21 ତାରିଖ ରାତିରେ ଯେଉଁ ଓରାମ ପେଟ୍ରୋଲ ପମ୍ପ ଫିଲିଂ ଷ୍ଟେସନ୍ ଅଛି ଅଣ୍ଡର ଝିରିପାଣି ପୋଲିସ ଷ୍ଟେସନ୍, ସେଠି ଗୋଟେ ଡକାୟତି ହେଲା। ଏଠୁ 5 ଜଣ ଆସିଥିଲେ। 5 ଜଣ ଆସିକି ତାଙ୍କ ପାଖରୁ ବନ୍ଧୁକ ଦେଖି 52,500 ଟଙ୍କା ନେଇଗଲେ। ଏଇ ବିଷୟରେ ଗୋଟେ କେସ୍ ହେଲା, ଡକାୟତି କେସ୍ଟା ହେଲା ସିରପାଣି ଥାନାରେ। ଆଉ ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ସ୍କ୍ୱାଡ଼ ପୋଲିସ ଅଫିସର ଆଉ ଅନ୍ୟମାନେ ଯେଉଁ ଲୋକାଲ ଆଇଆଇସି ମାନେ ସବୁ ଏ ତଦନ୍ତ ଲାଗିଗଲେ। ଆମ ସିସିଟିଭି ଫୁଟେଜ୍ ମଧ୍ୟ ତାକୁ ଚେକ୍ କରାଗଲା। ଏ ତଦନ୍ତ କରି ଜଣାପଡ଼ିଲା ଯେ ଆମର ସେ 5 ଜଣ ଯେଉଁ ଆସିଥିଲେ ପ୍ରଥମେ, ସେମାନେ ଗୋଟେ ସ୍କୁଟିରେ 3 ଜଣ ଆସିଥିଲେ ଆଉ 2 ଜଣ ବ୍ଲାକ୍ କଲର୍ ମୋଟରସାଇକେଲ ଗୋଟେ ଆସିଥିଲେ। ସେମାନେ ପେଟ୍ରୋଲ ପମ୍ପରୁ ଟିକେ ଦୂରରେ ରଖିଥିଲେ ଗାଡ଼ି, ରଖିଦେଇକି ଏମାନେ ଆସିଲେ ପେଟ୍ରୋଲ ପମ୍ପ ପାଖକୁ। ସେଠୁ 2 ଜଣ 3 ଜଣ ବାହାରେ ଜଗିଲେ, ଆଉ 2 ଜଣ ଭିତରେ ପଶିକି ବନ୍ଧୁକ କଟୁରୀ ଦେଖିକି ମ୍ୟାନେଜର ପାଖରୁ 52,500 ଟଙ୍କା ନେଇଗଲେ। ବାହାରକୁ ଆସିଲେ ଲୋକମାନେ, ଅନ୍ୟ ଲୋକ ଯେଉଁ ପେଟ୍ରୋଲ ପକାଇବାକୁ ଆସିଲେ, ଦେଖିକି ତାଙ୍କୁ ଟେରରାଇଜ୍ କରିବା ପାଇଁ ଗୋଟେ ଜଣେ ବ୍ଲାଙ୍କ ଫାୟାର କରିଦେଲା। ସେ ବ୍ଲାଙ୍କ ଫାୟାର କଲା ଦ୍ୱାରା ଲୋକ ଦୌଡ଼ିକି ପଳେଇଲେ। ଏମାନେ ସେଠାରୁ ବାହାରି ଆସି ସେ ସ୍କୁଟିରେ ମୋଟର ସାଇକେଲରେ ପଳେଇଲେ। ଏମାନେ ତାର ଆସୋସିଏଟ୍ ଆଉ 3 4 ଜଣ ଅଛନ୍ତି, ସେମାନେ ଆଗରୁ ଇଏ ରେକି କରିଛନ୍ତି ଏ ପେଟ୍ରୋଲ ପମ୍ପ ଡକାୟତି କରିବା ପାଇଁ। ଯାହା ହଉ, ତାପରେ ତଦନ୍ତ ତାପରେ ସେ ଧରା ହେଲା, 2 ଜଣ ଧରା ହେଲା, ଆଉ ଗୋଟେ ଜଣେ ଜୁଭେନାଇଲ୍ ବି ଅଛି, ସେଠି ଧରା ହେଇଛି। ଆମର 2ଟା ପିସ୍ତଲ ଧରା ହେଇଛି, ଗୋଟେ କଣ୍ଟ୍ରିବ୍ୟୁଟର ପିସ୍ତଲ, ତା ସହିତ 3ଟା ଆମୁନେସନ୍, ଆଉ ଗୋଟେ କଣ୍ଟ୍ରିବ୍ୟୁଟର ପିସ୍ତଲ, ଆଉ କଟୁରୀ, ଆଉ ଆପଣଙ୍କର 49,310 ଟଙ୍କା ରିକଭରି ହେଇଛି ଷ୍ଟୋଲେନ୍ ପ୍ରପର୍ଟିରୁ। ଆଉ ଏଥିରେ ଅନ୍ୟ ଅଛନ୍ତି, ଆଉ 3 4 ଜଣ ଅଛନ୍ତି, ସମ୍ପୃକ୍ତି ଅଛନ୍ତି। ଆଉ 2ଟା, ଗୋଟେ ଯେଉଁ ସ୍କୁଟିରେ ଆସିଥିଲେ ସେ ସ୍କୁଟିରେ ମଧ୍ୟ ଜବତ ହେଇଛି, ଆଉ ଗୋଟେ କଳା ରଙ୍ଗର ସ୍କୁଟି ମଧ୍ୟ ଜବତ ହେଇଛି। ଯେଉଁ ଲାଲ ରଙ୍ଗର ସ୍କୁଟିଟା ଜବତ ହେଇଛି ସେଟା ଛେଣ୍ଡ ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଛି, ଚୋରି କେସ୍। ଗୋଟେ 29 ତାରିଖ, 29 କେସ୍ ନମ୍ବର 29 ଡେଟେଡ଼ 15/3/21ରେ 379 ଆଇପିସିରେ ଗୋଟେ ଚୋରି କେସ୍ ବି ହେଇଛି। ସେଇ ଚୋରି ମୋଟରସାଇକେଲଟା, ଚୋରି ସ୍କୁଟିଟା ଏଥିରେ ବ୍ୟବହାର ହେଇଛି।
ଅନ୍ୟାନ୍ୟମାନେ ସମ୍ପୃକ୍ତ ଚାଲିଛି, ତଦନ୍ତ ଚାଲିଛି। ତଦନ୍ତରେ ଯଦି ଅନ୍ୟମାନଙ୍କୁ ଆମେ ଧରିବାକୁ ଚେଷ୍ଟା କରୁଛୁ, ତାର ଆସୋସିଏଟ୍ମାନଙ୍କୁ ହେଲା ପରେ ଡିଟେଲ୍ ତା ବିଷୟ କହିହେବ। ଆଚ୍ଛା, ଇଏ ସେ ଯେଉଁ ଜଣେ ଯିଏ ଅଛି, ସେଥିରୁ ଆଗରୁ ଗୋଟେ ବାସନ୍ତୀ କଲେଜରେ କ'ଣ ବମ୍ବିଂ କେସ୍ରେ ସେ ସମ୍ପୃକ୍ତ ଥିଲା, ସେ ବି ଜେଲ୍ ଯାଇଥିଲା। ଅନ୍ୟମାନେ ଏଥିରେ ସମ୍ପୃକ୍ତ ଯେଉଁମାନେ ଅଛନ୍ତି, ସେମାନଙ୍କ ବିଷୟରେ ଆମେ ତନାଘନା ଉଦ୍ୟମ ଚାଲିଛି ଧରିବା ପାଇଁ। ଧରା ହେଲେ ତାର ସବିଶେଷ ବିସ୍ତୃତ ବିବରଣୀ ଆମେ ଦେଇପାରିବୁ।
ରାୟଗଡ଼ା ପୋଲିସ ଏସ୍ପିଙ୍କ ନିକଟରେ ଦୁଇ ଦୁର୍ଦ୍ଦାନ୍ତ ମାଓବାଦୀଙ୍କ ଆତ୍ମସମର୍ପଣ। ଜଗଦା ପେଟ୍ରୋଲ ପମ୍ପ ଲୁଟ୍ ଘଟଣାରେ ଦୁଇ ଅପରାଧୀ ପୋଲିସ ଦ୍ୱାରା ଗିରଫ।